ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ଏକ ଗଡ଼ଜାତ ଅଞ୍ଚଳ ହୋଇଥିବା ବେଳେ ଆବାହନ କାଳରୁ ହିନ୍ଦୋଳ ବସ୍ଷ୍ଟାଣ୍ଡଠାରୁ ମାତ୍ର 2 କିଲୋମିଟର ଦୂର ସବୁଜ ବନାନୀ ମଧ୍ୟରେ ପୂଜା ପାଉଛନ୍ତି ହିନ୍ଦୋଳର ଅଧିଷ୍ଠାତ୍ରୀ ଦେବୀ ମା ରତ୍ନେଶ୍ୱରୀ। ମାଙ୍କର ଅପାର କୃପା ଲାଭ କରିବାକୁ ପ୍ରତ୍ୟେକ ଦିନ ଏଠାକୁ ବିଭିନ୍ନ ଅଞ୍ଚଳରୁ ଭକ୍ତମାନଙ୍କ ସୁଅ ଛୁଟେ। ଯଦି କୌଣସି ଭକ୍ତ ଶ୍ରଦ୍ଧାରେ ମା ରତ୍ନେଶ୍ୱରୀଙ୍କୁ ସ୍ମରଣ କରେ, ତେବେ ମା ରତ୍ନେଶ୍ୱରୀ ଓ କରନ୍ତି ବୋଲି ବିଶ୍ୱାସ କରାଯାଏ। ତେବେ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରବିବାରଠାରୁ ମା ରତ୍ନେଶ୍ୱରୀଙ୍କର ନବରାତ୍ର ପୂଜା ଅନୁଷ୍ଠିତ ହୋଇଯାଇଛି। 9 ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ମା ରତ୍ନେଶ୍ୱରୀ ଅଲଗା ଅଲଗା ବେଶରେ ଭକ୍ତକୁ ଦର୍ଶନ ଦେବେ। ଏହି 9 ଦିନ ପର୍ଯ୍ୟନ୍ତ ଶହ ଶହ ଭକ୍ତମାନେ ମାଙ୍କର ଦର୍ଶନ କରିବା ପାଇଁ ଏଠାକୁ ଆସନ୍ତି। ବିଭିନ୍ନ ପ୍ରକାର ମାନସିକ ନେଇ ରାଜ୍ୟର ବିଭିନ୍ନ କୋଣରୁ ଶ୍ରଦ୍ଧାଳୁମାନେ ଏହି ପୀଠରେ ସମାଗମ ହେଉଥିବାର ଦେଖାଯାଏ। ନିଷ୍ଠାର ସହ ଏଠାକୁ ଆସୁଥିବା ଭକ୍ତମାନଙ୍କର ସମସ୍ତ ମାନସିକ ପୂରଣ ହୁଏ ବୋଲି ଦୃଢ଼ ବିଶ୍ୱାସ ରହିଛି।
ॐ ବିଦ୍ୟୁତାମଂ ସମପ୍ରଭା ମୃଗପତି ସ୍କନ୍ଧସ୍ଥିତା ଭୀଷଣଂ କନ୍ୟାଭିକରବାଲଖେଟବିଲସಂ ଧସ୍ତାଭିରସେବିତା ହସ୍ତେ ଚକ୍ର ଗଦାଶି ଖେଟବିଶିଖं ସାପଗୁଣୋତର୍ଜନୀ ବିଭ୍ରାଣଂ ମନଳାତ୍ମିକं ଶଶିଧରं ଦୁର୍ଗାं ତ୍ରିନେତ୍ରं ଭଜେ। ମହାଦେବୀ ମା ମହାଗୌରୀ ମହାଦେବ୍ୟೈ ଅଦ୍ୟ ପୂଜା ବିହିତ ପୂର୍ବକ ଦିବସଏ। ମୋ ନାମ ହେଲା ବିଭୂତି ଭୂଷଣ ଷଡ଼ଙ୍ଗୀ, ଋଗ୍ବେଦ ଅନ୍ତର୍ଗତ ପୁରୋଧା, ଯାହାକି ଏଠି ମା ଆମ ହିନ୍ଦୋଳର ଅଧିଷ୍ଠାତ୍ରୀ ହେଲେ ମା ରତ୍ନେଶ୍ୱରୀ ଦେବୀ। ୟାଙ୍କ ପୀଠରେ ନବଦିନାତ୍ମକ ଦୁର୍ଗା ପୂଜା ଆଜି ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇ ଆସିଛି। ଏ ବହୁ ଆଗରୁ, ବହୁତ ପୁରାତନ ଆଗରୁ ବି ଏ ଚାଲିଛି। ନବଦିନୀ ନଅ ଦେବୀ, ନଅଟି ଦୁର୍ଗାଙ୍କର ରୂପରେ ୟାଙ୍କୁ ଏଠି ପୂଜା କରାଯାଏ। ମା ତ ଆବାହନ କାଳରୁ, ଗଡ଼ଜାତ ଅମଳରୁ ଏଠି ୟାଙ୍କର ପୀଠ ଇଏ, ଏଠି ୟାଙ୍କର ପୂଜାର୍ଚ୍ଚନା ଚାଲିଛି। ବା ବହୁତ ପୁରୁଣା ଗଡ଼ଜାତ ଅମଳର ଇଏ ଆମର ହିନ୍ଦୋଳର ଅଧିଷ୍ଠାତ୍ରୀ ଇଏ ହେଲେ ଦେବୀ ମା ରତ୍ନେଶ୍ୱରୀ ଆଉ ରଙ୍କେଇ ଦି ଜଣ। ଦୈନନ୍ଦିନ ବୈଦିକ ରୀତିରେ ପୂଜା ପାଠ କାର୍ଯ୍ୟକ୍ରମ କରାଯାଏ, ଚଣ୍ଡୀ ପାଠ ହୁଏ, ଯଜ୍ଞ କରାଯାଏ, ପ୍ରତ୍ୟହ ଦୈନ ସୂର୍ଯ୍ୟ ପୂଜା ହୁଏ। ଏସବୁ ନବଦିନାତ୍ମକ ହୋଇ ନବଦିନ 9 ଦିନ ପରେ ପୂର୍ଣ୍ଣାହୁତି ହେଇ ହୁଅନ୍ତି। ତାପରେ ଅପରାଜିତା ପୂଜନ ପାଠ କରାଯାଏ, ଆଉ ଚଣ୍ଡୀ ପାଠ କରାଯାଏ, କନ୍ୟା ପୂଜା ବି ସମ୍ପାଦନ କରାଯାଏ। ଏ ଅନୁଷ୍ଠାନ ପରେ ବିଭିନ୍ନ ଜାଗାରୁ ପଣ୍ଡିତ ମାନେ ଆସିଛନ୍ତି, ୟାଙ୍କର କାର୍ଯ୍ୟକ୍ରମ ସବୁ ସମାପନ କରନ୍ତି। ଦୈନନ୍ଦିନ ଏତକ କାର୍ଯ୍ୟକ୍ରମ ସବୁଦିନ ସବୁ ବର୍ଷ ଏହିପରି ରଖାଯାଇଅଛି।
ବିଜୟ ଚନ୍ଦ୍ର ପାଳ, ମୋ ଘର ହିନ୍ଦୋଳ। ହଁ, ଏଠି ନବରାତ୍ର ପୂଜା ବହୁତ ଦିନରୁ ଚାଲିଛି। ଆଉ ଆମେ ପ୍ରଥମ ଦିନଠୁ କଳସ ଯାତ୍ରା କରି, ତା ପରଦିନଠୁ ସୂର୍ଯ୍ୟ ପୂଜା ଆଉ ଷୋଡ଼ଶୋପଚାର ପୂଜା ଆଉ ଇଏ ଯଜ୍ଞାନୁଷ୍ଠାନ ସରିଲା ପରେ ସବୁଦିନ ଶହ ଶହ ଭକ୍ତ ବି ଏଠି ପ୍ରସାଦ ସେବନ ପାଆନ୍ତି। ସନ୍ଧ୍ୟାବେଳେ ଆଳତି ପୁଷ୍ପାଞ୍ଜଳି ଦେଉ ଆମେ। ରାତିରେ ନାମ ସଂକୀର୍ତ୍ତନ ବି କରାଯାଉଛି। ସେମାନେ ବି ରାତିରେ ବି ତାଙ୍କର ପ୍ରସାଦ ସେବନ ପାଇକି ଘରକୁ ଯାଆନ୍ତି।
ଆମର ଯୋଉ କମିଟି ଅଛି, ମୁଁ ଏଥିରେ ଜଣେ ମୁଁ ସଦସ୍ୟ। ଆମର ପ୍ରତିପଦା ଠାରୁ ଗୋଟେ ପୂଜା ଚାଲେ 9 ଦିନ ବ୍ୟାପୀ। ନବମୀରେ ପୂର୍ଣ୍ଣାହୁତି, ଦଶମ ଦିନ କୁମାରୀ ପୂଜନ, ଅପରାଜିତା ପୂଜା ହୁଏ। ଆମର ପ୍ରତିପଦା ପୂର୍ବରୁ ଆମର ପାଖ ଆମର ଯୋଉ ଜଗନ୍ନାଥ ପାଖରେ ଗଡ଼ବନ୍ଧରୁ କଳସ, ଶୁଭ କଳସ ଆସି ଏଟା ସ୍ଥାପିତ ହୋଇଛନ୍ତି ଏବଂ ସେଇଦିନ ଠାରୁ 3 ତାରିଖ ଠାରୁ ଆମର ପ୍ରତିପଦା ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। ଆଜି ମାଙ୍କର ଅଷ୍ଟମୀ ପୂଜା, ଆଜି ମହାଗୌରୀ ରୂପରେ ମା ପୂଜା ପାଉଛନ୍ତି। ଆଜି ବର୍ତ୍ତମାନ ଆମର ସକାଳୁ ସୂର୍ଯ୍ୟ ପୂଜା ସରିଯାଇଛି ଏବଂ ଷୋଡ଼ଶୋପଚାର ପୂଜା ବର୍ତ୍ତମାନ ସରିଲା। ୟା ପରେ ଯଜ୍ଞାନୁଷ୍ଠାନ ଚାଲିବ। ସେଠି ଠାକୁରାଣୀଙ୍କ ପାଖରେ ମନ୍ଦିର ଭିତରେ ବର୍ତ୍ତମାନ ଚଣ୍ଡୀ ପାଠ ବି ଚାଲିଛି। ବ୍ରାହ୍ମଣ ବରଣ ହେଇକି ସବୁ ଆସିଛନ୍ତି, ବାହାରୁ ଆସିଛନ୍ତି ବ୍ରାହ୍ମଣ ମାନେ, ପଣ୍ଡିତ ମାନେ, ସେମାନେ ପୂଜା ଅର୍ଚ୍ଚନା ସେମାନେ କରୁଛନ୍ତି।
ତେବେ ହିନ୍ଦୋଳ ଏନ୍ଏସି ମଧ୍ୟରେ ଥିବା ଏହି ପ୍ରସିଦ୍ଧ ପୀଠ ଚତୁଃପାର୍ଶ୍ୱରେ ଅନେକ ଉନ୍ନତିମୂଳକ କାର୍ଯ୍ୟ ହୋଇଥିବା ବେଳେ ରାସ୍ତାଘାଟ ଏବଂ ସୌନ୍ଦର୍ଯ୍ୟକରଣ ଉପରେ ଆଉ କିଛି ପ୍ରଶାସନିକ ତତ୍ପରତା ଆବଶ୍ୟକ ବୋଲି ବୁଦ୍ଧିଜୀବୀମାନେ କହିଛନ୍ତି। ହିନ୍ଦୋଳ ଗୌତମ ମୁଦୁଲିଙ୍କ ରିପୋର୍ଟ, ମହାଭାରତ ଲାଇଭ୍।